ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଧୂପ ଦୀପ ଦେଇ ନୈବେଦ୍ୟ, ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ।
ସେଥିପାଇଁ ଆମେ ଦୁଃଖିତ। ଆଉ ତା ପାଇଁ ତା ପରିବାରକୁ ଆମେ 50,000 ଟଙ୍କାର ସାହାଯ୍ୟ ବି ଦେଇଛୁ।
50,000 ଟଙ୍କା? ଗୋଟେ ଲୋକ ଜୀବନର ମୂଲ୍ୟ କ'ଣ 50,000 ଟଙ୍କା?
ବଣ୍ଟି, ଏଇଟା ଆମ କମ୍ପାନୀ।
ଲୁଗାପଟା ସବୁ ଚିରି ଦେଇକି ତତେ ଥାନାକୁ ଘୋଷାରି ଘୋଷାରି ନେବି। ସେ କ'ଣ କରିବି ଜାଣିଛୁ? ସମସ୍ତଙ୍କୁ କହିବି ତୁ ମତେ ଖରାପ ବ୍ୟବହାର କରୁଛୁ। ତାପରେ ତ ତୁ ଜାଣିଥବୁ ଆଉ।
ମାନେ ଇଏ ତ ଆମ ଭାଇ ଭାଇ କଥା ନା, ତୁ କାହିଁ ଝିଅ ପିଲାଟାକୁ ୟା ଭିତରେ ପୁରଉଛୁ? ଆଁ?
ବିଷ୍ଣୁ ପ୍ରସାଦ, ମୋତେ ବସିବାକୁ କହିବନି?
ପାଠ ପଢ଼ାରେ ବ୍ୟସ୍ତ ଥିଲି ତ।
ନା ନା, ମୁଁ ତମକୁ ଡିଷ୍ଟର୍ବ କରିବାକୁ ଆସିନି। ଏଇ ବାଟ ଦେଇ ଯାଉଥିଲି ତ, ଘରଟା ପାସ୍ କରିସାରିଥିଲି, ହେଲେ ପୁଣି କାହିଁ ଇଚ୍ଛା ହେଲା ତମେ ଯଦି ଘରେ ଥିବ ତମକୁ ଟିକେ ଦେଖା କରିଦେଇ ଯିବି। ଏତେ ପାଠ ପଢ଼ୁଛ, ମୋ ପାଖକୁ ଜମା ଫୋନ୍ କରିନ କି ଆମ ଘରକୁ ଆସୁନ। ବହୁତ ଥର ଫୋନ୍ କଲିଣି, କିନ୍ତୁ ସବୁଥର ଆଣ୍ଟି ଫୋନ୍ ରିସିଭ୍ କରୁଛନ୍ତି ଆଉ କହୁଛନ୍ତି ତମେ ଘରେ ନାହଁ।
ଆଜିକାଲି ମୁଁ ଅନେକ ସମୟ ୟୁନିଭର୍ସିଟିରେ କଟଉଛି, ବେଶୀ ସମୟ ଘରେ ରହୁନି।
ଭଲ ହେଲା, ଏଇଥର ମୁଁ ତମକୁ ୟୁନିଭର୍ସିଟିରେ ଦେଖା କରିବି। ମୋର ତ ପ୍ରାୟ ସେଇଠୁ ଯିବାକୁ ହେଉଛି। ଆଚ୍ଛା, ଏବେ ମୋତେ କିଛି ସମୟ ଦେଇପାରିବ? ଟିକେ ବି ସମୟ ନାହିଁ?
ନା।
ତମ ସହ ମୋର ଗୋଟେ ଜରୁରୀ କଥା ଥିଲା।
ଛାତ୍ର ଜୀବନରେ ପାଠ ପଢ଼ାଠୁ ଅଧିକ ଜରୁରୀ କଥା ମୁଁ ଭୁଲି ଯାଇଛି।
ଭଲ, ପାଠ ପଢ଼ି ତମେ ଭଲ ମଣିଷ ହୁଅ, ବଡ଼ ଚାକିରି କର। ତମର ଏଇ ପରିବର୍ତ୍ତନରେ ମୁଁ ବହୁତ ଖୁସି।
Thanks.
ମୋ କଥା ଆଜିକାଲି ତମର ମନେ ପଡ଼ୁନି?
ପୂଜା, ଅତୀତକୁ ମଣିଷ ମନେ ରଖିବା ଉଚିତ, କିନ୍ତୁ ତାକୁ ଘୋଷି ହେଇ ଦିନ ଗଡ଼େଇବାର କିଛି ମାନେ ନଥାଏ। ବର୍ତ୍ତମାନ ଜୀବନକୁ ନେଇ ଯିଏ ବଞ୍ଚି ଶିଖିନି, ତା ଜୀବନର ମାନେ ବି କିଛି ନାହିଁ।
ମୁଁ ତମକୁ ବହୁତ କଷ୍ଟ ଦେଇଛି, ସରି, ମୋତେ କ୍ଷମା କରିଦେବ।
ମୁଁ ବି ତ ତମକୁ ବହୁତ କଷ୍ଟ ଦେଇଛି, ସେଥିପାଇଁ ମୁଁ ବି ଦୁଃଖିତ।
କାଲି ମୁଁ ୟୁନିଭର୍ସିଟି ଯିବି, ଲାଇବ୍ରେରୀରେ ଆମେ ଦେଖାହେବ।
ସରି ପୂଜା, ମୁଁ କାଲି ୟୁନିଭର୍ସିଟି ଯାଉନି, ମୋର ଅଲଗା ଆଡ଼େ ଆପଏଣ୍ଟମେଣ୍ଟ ଅଛି।
ଅଲଗା ଆପଏଣ୍ଟମେଣ୍ଟ କ୍ୟାନସଲ୍ କରିହେବନି?
ନାଇଁ ପୂଜା, ଆଜିକାଲି ମୋ ଜୀବନଟା ପୁରା ରୁଟିନରେ ବନ୍ଧା ହେଇଯାଇଛି। ଟିକେ ବି ଏପଟ ସେପଟ କରିହେବନି, ତା ନହେଲେ ମୋ କୋର୍ସ ପଛେଇଯିବ, ମୁଁ ମୋ ଟାର୍ଗେଟରେ ପହଞ୍ଚି ପାରିବିନି।
ତା ପରଦିନ?
ତା ପରଦିନ ତ ସଣ୍ଡେ।
ହଉ, ସଣ୍ଡେ ମୋ ଏକ୍ସଟ୍ରା କ୍ଲାସ୍ ଅଛି, ତମେ ଆସିବ?
ସରି ପୂଜା, ସଣ୍ଡେଟା ମୋ ପାଇଁ ସବୁଠୁ ବିଜିଏଷ୍ଟ ଡେ। ତା ଛଡ଼ା ସଣ୍ଡେରେ ଲୀନା ମୋ ପାଖକୁ ପଢ଼ିବା ପାଇଁ ଆସିବ। ଭାରି ଜିଦଖୋର ଝିଅ। ତମେ ତ ମୋ ଅପେକ୍ଷା ତାକୁ ଅଧିକ ଜାଣିଥିବ। ସିଏ ଛୁଟି ଦେଲେ ସିନା ମୁଁ ତୁମକୁ ସମୟ ଦେବି। ତା ଛଡ଼ା ମୁଁ ବି ତାକୁ ସମୟ ଦେବାକୁ ଚାହୁଁନଥିଲି, କିନ୍ତୁ ପରେ ଭାବିଲି ତାକୁ ପଢ଼େଇଲେ ଟିଚର ହିସାବରେ ମୋର ଗୋଟେ ଏକ୍ସପିରିଏନ୍ସ ହେଇଯିବ। ସରି ପୂଜା, ତମେ ଏଥର ଆସ।
ମୋ କଥା ହେବାକୁ ଆଉ କ'ଣ 5 ମିନିଟ୍ ସମୟ ଦେବନି?
5 ମିନିଟ୍ କ'ଣ, 5 ସେକେଣ୍ଡ ବି ବର୍ବାଦ କରିବାକୁ ଚାହୁଁନି Puja, please don't mind.
ଠିକ୍ ଅଛି, ମୁଁ ଫେରି ଯାଉଛି। ମୋର ତମକୁ ଯାହା ସବୁ କହିବା ଦରକାର ସେସବୁ ଫୋନ୍ରେ କହିଦେବି।
ଫୋନ୍? ସରି ପୂଜା, ତମ ଫୋନ୍ ରିସିଭ୍ କରି କରି ମମି ବିରକ୍ତି ହେଇଗଲେଣି। ତା ଛଡ଼ା ମୁଁ ପାଠ ପଢ଼ାରେ ଏତେ ବ୍ୟସ୍ତ ଯେ ଫୋନ୍ ରିସିଭ୍ କରିବାକୁ ବି ସମୟ ପାଉନି। ଡାଡି ମମିକୁ ରୋକଠୋକ ମନା କରିଦେଇଛନ୍ତି, ସେମିତି ଅର୍ଜେନ୍ସି ଫୋନ୍ ନହେଲେ ମୋତେ ଫୋନ୍ ରିସିଭ୍ କରିବାକୁ ଦିଆଯିବନି ବୋଲି।
ତା ମାନେ ଆଗରୁ ମୁଁ ଯେତେ ଥର ଫୋନ୍ କରିଛି ତମେ ଘରେ ଥାଇ ଆଣ୍ଟି ମୋତେ ମନା କରିଦେଇଛନ୍ତି?
ହେଇପାରେ, ନ ହେଇ ବି ପାରେ, କାରଣ ମୁଁ ଅନେକ ସମୟ ଘରେ ରହୁନି।
ଓକେ, ଏଥର ଆସୁଛି।
ମୁଁ ପାଠ ପଢ଼ା ଛାଡ଼ି ତୁମକୁ ଗେଟ୍ ପର୍ଯ୍ୟନ୍ତ ଛାଡ଼ିବାକୁ ଯାଇପାରୁନି। ସରି।
ମହାଯଜ୍ଞ। ମହାଯଜ୍ଞ।
ତମେ ବୁଝୁନ କାହିଁକି ସନ୍ଧ୍ୟା? ଏଇଟା ମୋ ପ୍ରେଷ୍ଟିଜ୍ କଥା। ସମସ୍ତେ ସେଲ୍ଫ ଡିପେଣ୍ଡେଣ୍ଟ ହେବା ଉଚିତ, କିନ୍ତୁ ସବୁବେଳେ ସମସ୍ତେ ଆତ୍ମନିର୍ଭରଶୀଳ ହେବା ଆଦୌ ଉଚିତ ନୁହେଁ।
ମୁଁ କିନ୍ତୁ ଏ ଘରର ଚାରିକାନ୍ଥ ଭିତରେ ଅଣନିଶ୍ୱାସୀ ହେଇପଡ଼ିଲିଣି। ରୋଜଗାର ପାଇଁ ଚାକିରିଟା ମୋ ପାଇଁ ଯେତିକି ଜରୁରୀ ନୁହେଁ, ତାଠୁ ବେଶୀ ଜରୁରୀ ମାନସିକ ଶାନ୍ତି ପାଇଁ।
ମୋତେ ଯାହା ସମୟ ମିଳୁଛି ସବୁ ସମୟ ମୁଁ ତମକୁ ଦେଉଛି। ଏସବୁ ପରେ ବି ମାନସିକ ଶାନ୍ତି ପାଇଁ ତମକୁ ଚାକିରି ଦରକାର?
ତମେ ମୋତେ ସହଜ ଭାବରେ ଅନେକ ଥର ବୁଝେଇ ସାରିଛ ବିକ୍ରମ, ଆଉ ମୁଁ ଛୋଟ ପିଲା ଭଳି ଅନେକ ଥର ସହଜ ଭାବରେ ବୁଝି ବି ସାରିଛି। ହେଲେ ମୁଁ ଏବେ ଅନୁଭବ କରୁଛି ତମେ ଯେମିତି ପରିସ୍ଥିତିରେ ପଡ଼ି ବାଧ୍ୟ ହେଉଛ ମୋତେ ସମୟ ଦେବା ପାଇଁ, ଏଇଆ ନା?
ଏଠିକି ଆସିଲା ପରେ କାହିଁ ଯେ ତମେ ସବୁବେଳେ ମୋତେ ଦୋଷ ଦେଇ ଚାଲିଛ, ମୁଁ କିଛି ବୁଝିପାରୁନି। ତମେ ଯାହା ଭାବୁଛ ଜୀବନଟା ଠିକ୍ ସେଇଆ ନୁହେଁ ସନ୍ଧ୍ୟା। ଜୀବନରେ ଅନେକ କିଛି କରିବାର ଥାଏ। ଭାବପ୍ରବଣତାରେ ପାଗଳ ହୋଇ ତମେ ମୋଠୁ ଦୂରକୁ ଚାଲିଗଲେ ମୁଁ ବଞ୍ଚିପାରିବିନି ସନ୍ଧ୍ୟା।
ବାସ୍, ସେ ଗୋଟିଏ କଥା, ସେ ଗୋଟିଏ ଆଦର୍ଶର କଥା ଶୁଣି ଶୁଣି ମୋ କାନଟା ବଧିର ହେଇଗଲାଣି ବିକ୍ରମ। ମତେ ଲାଗୁଛି ମୁଁ ଯେମିତି ତମକୁ ଏଠି ସୁଖ ଦେବା ପାଇଁ ଆସିନି, ତମ ରାସ୍ତାରେ କଣ୍ଟା ହେଇ ଠିଆ ହେଇଛି। ତମେ ମତେ ତମ ରାସ୍ତାରୁ ହଟେଇ ଦିଅ, ନହେଲେ ମତେ କହିଦିଅ ମୁଁ ନିଜେ ନିଜେ ହଟିଯିବି।
ଦେଖ ସନ୍ଧ୍ୟା, ନା ତମେ ମୋ ଜୀବନରେ କଣ୍ଟା, ନା ତମକୁ ନେଇ ମୋ ଜୀବନରେ କିଛି ଅଫସୋସ ଅଛି। ତମେ ମୋତେ ନେଇ ଯେମିତି ଭାବୁଛ, ମୁଁ ଯଦି ତମକୁ ନେଇ ସେମିତି ଭାବେ, ତାହେଲେ ଆମ ସମ୍ପର୍କଟା ଆଖି ପିଛୁଳାକେ ଭାଙ୍ଗିଯିବ।
ସେମିତି ସମ୍ପର୍କ ରଖିବା ଅପେକ୍ଷା ଏ ମିଛ ସମ୍ପର୍କ ଭାଙ୍ଗିଯିବା ଉଚିତ ବିକ୍ରମ। ତମେ ଏ ସମ୍ପର୍କକୁ ଭୁଲିଯାଅ, ମୁଁ ବି ଆସ୍ତେ ଆସ୍ତେ ଏ ସମ୍ପର୍କକୁ ଭୁଲିଯିବି। ତମେ ମୋତେ ଦୟା ଦେଖି ତମ ଘରେ ଆଶ୍ରୟ ଦେଇ ଯଦି ଭାବୁତା ମୋ ପ୍ରତି ଅନୁଗ୍ରହ କରିଛ, ତେବେ ସେସବୁ କଥା ତମ ମନରୁ ପୋଛିଦେବା ଉଚିତ। ସନ୍ଧ୍ୟା ସେମିତି ଝିଅ ନୁହେଁ ବିକ୍ରମ, ସେ ଏକା ଏକା ବଞ୍ଚିବା ଶିଖିଛି।
ମୋତେ ଲାଗୁଛି ସଂସାର ନକରି ଆମ ଭିତରେ ଯଦି ଏତେ ମତାନ୍ତର, ସଂସାର କଲା ପରେ।
ସାରା ଜୀବନ ତମ ସହିତ ମୋର ଭଲ ପଡ଼ିବନି, ଏଇଆ ନା? ଠିକ୍ ଅଛି, ସିଧା ସିଧା କହୁନ କାହିଁକି ତମେ ଏଠୁ ଚାଲିଯାଅ ବୋଲି? ନା ତମର ସମୟ ଅପବ୍ୟୟ ହବ, ନା ତମର ଅର୍ଥଶ୍ରାଦ୍ଧ ହବ।
ସନ୍ଧ୍ୟା, ସମୟ ପାଇଁ ବା ଅର୍ଥ ପାଇଁ ମୁଁ ତମକୁ କେବେ କିଛି କହିଛି? କଥାରେ ନହେଲା ନାହିଁ, ମୋ କାର୍ଯ୍ୟକଳାପରୁ ତମେ ସେମିତି କିଛି ଅନୁଭବ କରିଛ? କୁହ ସନ୍ଧ୍ୟା। ଦିନ ଦିନ ଧରି ଏ ଘରେ ଏକାଠି ରହିବାଟା ଆମ ପାଇଁ ଭଲ ପାଇବା ହେଇପାରେ, କିନ୍ତୁ ସମାଜ ଆଖିରେ ସେଟା ଗୋଟେ କଳଙ୍କ, ଗୋଟେ ଅପବାଦ। ଆଉ ମୁଁ ସମସ୍ତ କଳଙ୍କ ଓ ଅପବାଦକୁ ମୁଣ୍ଡ ପୋତି ହସି ହସି ସହି ନେଇଛି, କେବଳ ତମ ସାଙ୍ଗରେ ସଂସାର କରିବି ବୋଲି। ନା ମୁଁ ଭଲ ପାଇବା ମିଛ, ନା ତମ ସାଙ୍ଗରେ ସଂସାର କରିବା ପ୍ରତିଶ୍ରୁତି ଗୋଟେ ବାହାନା। ଏସବୁ ସତ ସନ୍ଧ୍ୟା, ଦିନର ଆଲୋକ ଭଳି ସତ। ଆଉ ମୋର ତମକୁ ସମୟ ନ ଦେଇପାରିବାଟା ସେଟା ମୋର ପ୍ରଫେସନ୍ ପାଇଁ, ମୋର କାର୍ଯ୍ୟବ୍ୟସ୍ତତା ପାଇଁ। ସେମିତି ଯଦି ତମେ କହିବ ତମକୁ ଖୁସି କରିବାକୁ ଯାଇ ମୁଁ ଚାକିରି ଛାଡ଼ି ଦେଇପାରେ।
ନା, ସେ ଭୁଲ ତମେ କରନି। ତମ ଉପରେ ଖାଲି ତମ ଡିପାର୍ଟମେଣ୍ଟ ନୁହେଁ, ସାଧାରଣ ଲୋକଙ୍କର ବି ଭରସା ଅଛି। ଆଉ ମୋ ସ୍ୱପ୍ନ, ତମେ ଜଣେ ଭଲ ପୋଲିସ ଅଫିସର ହବ। ସେଇଟା ମୋ ସ୍ୱପ୍ନ ବିକ୍ରମ, ସେଇଟା ମୋ ସାର୍ଥକତା।
ତାହେଲେ ଏମିତି ଅସହଯୋଗ କାହିଁକି?
ତମେ ପାଖରେ ନ ରହିଲେ ଏକା ଏକା ମୋତେ ବହୁତ ବିରକ୍ତି ଲାଗେ। ଇଆଡ଼ୁ ସିଆଡ଼ୁ ବହୁତ କଥା ମୋ ମୁଣ୍ଡରେ ପଶେ।
ଓ ବୁଝିଗଲି, ତମର ତାହେଲେ ଗୋଟେ ସାଙ୍ଗ ଦରକାର।
ସାଙ୍ଗ?
ମୁଁ ଘରେ ନଥିଲା ବେଳେ ତମେ ତା ସହ ସମୟ କଟେଇବ, ଆଉ ମୁଁ ଅଫିସରୁ କଣ୍ଢେଇ ଧରି ଫେରିଲା ପରେ ମୁଁ ତା ସହିତ ସମୟ କଟେଇବି। ଆଉ ଫାଇନାଲି ଆମ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଲେ ସେଇ ତ କମ୍ପ୍ରମାଇଜ୍ କରିବ।
ଧେତ୍, ତମେ ଭାରି ଇଏ।
ମହାଯଜ୍ଞ। ମହାଯଜ୍ଞ।
ଏତେ ସବୁ କଥା ମତେ ଜଣେଇଲନି କାହିଁକି?
ନାଇଁ ବ୍ରଦର, ଆପଣଙ୍କ ସାମ୍ନାରେ କେବେ କଥା କହିନି, ସେଇ ଡରରେ।
ଡର? ହଁ, ମୁଁ ମାନୁଛି, ମୁଁ ରାହୁ ମଙ୍ଗରାଜ। ଏ ସହରରେ ସବୁ ଲୋକ ମତେ ଡରନ୍ତି। ଏ ସହରରେ ଏମିତି କେହି ଲୋକ ନାହିଁ ଯିଏ ମୋ ଲୋକକୁ ଡରେଇ ଦବ। କିନ୍ତୁ ମୁଁ ତ ତମକୁ କେବେ କିଛି କହିନି।
ସେ କଥା ନୁହେଁ ରାହୁ, ମୋ ମନ କହୁଛି ଏ ଘଟଣା ଲୁଚେଇବା ପଛରେ ଆଉ କିଛି କଥା ରହିଯାଇଛି। ଅସଲ କଥାଟା ୟାଠୁ ଆଦାୟ କର।
ଶୁଣ ଆଶା, ମୁଁ ତମକୁ ନିଜର ଭଉଣୀଠୁ ଅଧିକ ଭଲ ପାଏ। ବେସାହାରା ହେଇ ଯେତେବେଳେ ସହରରେ ତମେ ଘୁରି ବୁଲୁଥିଲ, ତମକୁ ମୁଁ ସାହାଯ୍ୟ କରିଛି, ତମକୁ ଆଣି ମୁଁ ଆଶ୍ରୟ ଦେଇଛି। ଆଉ ଆଜି ଯଦି ମୋ ଅଜାଣତରେ ମୋ ବିରୁଦ୍ଧରେ ସେମିତି କିଛି ପଦକ୍ଷେପ ତମେ ନଉଥାଅ।
ନାଇଁ ବ୍ରଦର, ସେ ଭୁଲ ବଞ୍ଚିଥିବା ଭିତରେ ଆଶା କେବେ କରିବନି, ଏମିତିକି ମରିଗଲେ ବି ନୁହେଁ।
ତାହେଲେ ସେ ପୋଲିସଟା ଏତେ ଥର ହଷ୍ଟେଲକୁ ଆଉ ଘରକୁ ଆସିବା ପରେ ବି ତମେ କାହିଁକି ଆମକୁ ଜଣାଇ ନଥିଲ?
କଥାଟା ଏତେ ଗୁରୁତ୍ୱପୂର୍ଣ୍ଣ ନଥିଲା ମାମୁଁ। ଯାହା ସମସ୍ୟା ଥିଲା ମୋର ଯେତେବେଳେ ସମାଧାନ କରିବାକୁ ସାମର୍ଥ୍ୟ ଥିଲା, ଅଯଥା ବ୍ରଦରଙ୍କୁ ଏ କଥା ଜଣାଇବାକୁ ମୁଁ ଉଚିତ ମନେ କଲିନି। ତା ଛଡ଼ା ଆପଣଙ୍କ ଭଳି ଜଣେ ବ୍ୟସ୍ତ ଲୋକଙ୍କୁ।
ଯେତେ ବ୍ୟସ୍ତ ଥିଲେ ବି ରାହୁ ମଙ୍ଗରାଜ ତା ଦୁନିଆର ଟିକିନିଖ ହିସାବ ରଖିବାକୁ ଚାହେଁ। ତାକୁ ନ ଜଣେଇ ତା ଦୁନିଆରେ ଗଛର ପତ୍ର ବି ହଲିବା ଉଚିତ ନୁହଁ।
ଏସବୁ ରାହୁ ପ୍ରତି ତମର ଘୋର ଅବମାନନା।
ନା, ଅବମାନନା ନୁହେଁ, ବରଂ ତାଙ୍କୁ ଅଯଥା ଟେନସନ୍ ନ ଦେବାକୁ।
ନ ଜଣେଇବାଟା ସବୁଠୁ ବଡ଼ ଟେନସନ୍ ଆଶା। କଥାଟା ଠିକ ସମୟରେ ତମେ ନ ଜଣେଇ ରାହୁ ମଙ୍ଗରାଜର ସନ୍ଦେହ ପରିସର ଭିତରକୁ ଆସିଯାଇଛ। ତେଣୁ ତମେ ସେଇଦିନ ଯାଏ ମୁକ୍ତ ନୁହଁ ଯୋଉଦିନ ଯାଏ ଏ କଥାର ସମାଧାନ ନ ହେଇଛି।
ସହଜ ଆଉ ସରଳ ଭାବରେ ଏ ଦୁନିଆର ସବୁ ଜୀବଜନ୍ତୁକୁ ବିଶ୍ୱାସ କରାଯାଇପାରେ, କିନ୍ତୁ ମଣିଷକୁ ନୁହେଁ। ଆଉ ସେଇ ମଣିଷ ଭିତରେ ଏ ନାରୀ ଜାତିଟା ସବୁଠାରୁ ଭୟଙ୍କର ରାହୁ।
ତାଙ୍କୁ ବିଶ୍ୱାସ କରିବା ଅର୍ଥ କେତେବେଳେ କୋଉଠି ଆଉ କେମିତି ଜୀବନ ଚାଲିଯିବ ସେ କଥା ନିଜେ ବି ଜାଣିପାରିବନି। ଏମାନଙ୍କୁ ପାଖରେ ରଖିବା ଆଗରୁ ଭଲ ଭାବରେ ଚିନ୍ତା କରିବା ଉଚିତ।
ତମେ ମତେ ବାରମ୍ବାର ମନା କରିଥିଲ ମାମୁଁ, କେବଳ ମୋର ନିଜର ଆତ୍ମବିଶ୍ୱାସ ଯୋଗୁଁ ମୁଁ ତାକୁ ପାଖରେ ଆଣି ରଖିଲି। କେବଳ ପାଖରେ ଆଣି ରଖିଲିନି, ତାର ସ୍ଥାୟୀ ନିଯୁକ୍ତି ପାଇଁ ମୁଁ ଗୋଟେ ଲେଡିଜ୍ ହଷ୍ଟେଲ ବି ତିଆରି କରିଦେଲି।
ସେସବୁ ପ୍ରତିବଦଳରେ ମୁଁ ଆପଣଙ୍କୁ ନିଜ ଭାଇଠୁ ଅଧିକ ଭଲ ପାଏ, ଅଧିକ ସମ୍ମାନ ଦେଇଛି। ଏମିତି କିଛି କାମ କରିନି କି କରିବିନି ଯେଉଁଥିରେ ମୋ ଭାଇଙ୍କର କ୍ଷତି ହେବ। ମୋତେ ବିଶ୍ୱାସ କରନ୍ତୁ।
ମୁଁ କିନ୍ତୁ ତମକୁ କିଛି କଥା ପଚାରିବି।
ପଚାରନ୍ତୁ।
ତମେ ଆଗରୁ ସେ ପୋଲିସ ଇନ୍ସପେକ୍ଟରକୁ ଜାଣ?
ଯଦି ଜାଣିଥାଅ କହିବାରେ କିଛି ଆପତ୍ତି ନାହିଁ ଆଶା।
ମୋର ବିଜୟ ସହ ଏମିତି ସମ୍ପର୍କ ବାବଦରେ ଏମାନେ କ'ଣ ଜାଣିଛନ୍ତି? ଏବେ ତ ସେ ମୋର କେହି ନୁହେଁ, କିଛି ନୁହେଁ। ସେଦିନ ତ ତାଙ୍କୁ ମୁଁ ରୋକଠୋକ ମନା କରିଦେଲି। ଯଦି ଏମାନେ ସତ କଥା ଜାଣିଥାନ୍ତି, ମୋତେ ପଚାରନ୍ତି। ପଚାରିବା ଆଗରୁ ସତ କଥାଟା କହିଦେବା ଉଚିତ ହେବ। ନା ନା, ସେମାନେ ହୁଏତ ଅନୁମାନ କରି ପଚାରୁଥାଇ ପାରନ୍ତି।
କୁହ ଆଶା, ତମେ କ'ଣ ଆଗରୁ ସେ ଇନ୍ସପେକ୍ଟରକୁ?
ମୁଁ ଯାହା ଖବର ପାଇଛି, ସେ ଲୋକ ଇନଭେଷ୍ଟିଗେସନ ପାଇଁ ନୁହେଁ, ବ୍ୟକ୍ତିଗତ ଆଲୋଚନା ପାଇଁ ବାରମ୍ବାର ୟାଙ୍କ ଘରକୁ ଯାଉଥିଲା। ସତ କୁହ।
କୁହ ଆଶା, ତମେ କ'ଣ ବିଜୟ କରନକୁ ଜାଣିଛ ନା ଏ କେସ୍ ଇନଭେଷ୍ଟିଗେସନ କରିବା ଆଳରେ ସେ ଅନ୍ୟ କିଛି ଜାଣିବାକୁ ଚାହୁଁଥିଲା କି?
ତମେ ଯେତେ ଲୁଚଉଥିଲେ ବି ତମର ସବୁତକ କାର୍ଯ୍ୟକଳାପ ଉପରେ ଏ ମାମୁଁ ଖୋଳତାଡ଼ କରି ସବୁକିଛି ଜାଣିପାରିଛି।
ମାନେ?
ହଷ୍ଟେଲରେ ରହୁଥିବା ସେ ଝିଅ, ଯିଏ ତମ ଘରେ କାମଦାମ କରେ, ତାଠାରୁ ଅନେକ କିଛି ମୁଁ ଶୁଣିଛି, ଅନେକ କିଛି ବୁଝିଛି ମୁଁ ତାଠାରୁ।
ସେ ଝିଅ?
ସତ କୁହ, ସତ କୁହ, ତୁମେ ବିଜୟ କରନକୁ ଆଗରୁ ଜାଣିଛ କି ନା? ମତେ ପଛେ ମଣିଷ ମାରିବା ପାପ ଲାଗୁ, ମୁଁ ତମ ବିଶ୍ୱାସଘାତକତାକୁ ଆଦୌ ସହ୍ୟ କରିପାରିବିନି। ମାରିଦେବି ତମକୁ, ମାରିଦେବି।
ମାମୁଁ ଟିକେ ରୁହ, ରୁହ ଟିକେ। ଆଶା ଖୁବ୍ ଭଲ ଝିଅ, ତାକୁ ଟିକେ ଚିନ୍ତା କରିବାକୁ ସମୟ ଦିଅ। ସେ ନିଜେ ନିଷ୍ପତ୍ତି ନେଉ କ'ଣ କରିବ କ'ଣ ନ କରିବ, ସତ କହିବ କି ମିଛ କହିବ। ଦେଖ ଆଶା, ମୁଁ ତମକୁ ଭଉଣୀ ବୋଲି କହିସାରିଛି, ତେଣୁ ବଡ଼ ଭାଇ ହିସାବରେ କହୁଛି, ଏଠି କନ୍ଦାକଟା କରି ଆଖିରୁ ଲୁହ ଗଡ଼େଇ ଖସିଯିବାର ବାଟ ନାହିଁ। ମୋ ସହିତ ଯିଏ ଭୁଲ କାମ କରେ ମୁଁ ତାକୁ ଅପରାଧୀ ବୋଲି ଭାବେ। ତେଣୁ ତମେ ମତେ ସତ କଥା କହିଦିଅ। ହଁ, ସତ କଥା କହିଦିଅ।
ଦେଖ ଆଶା, ତମେ ଏଠୁ ସତ ନ କହି ଯାଇପାରିବନି।
ଏ ମାମୁଁ, ଯାଅ ଏଠୁ, ଯାଅ, ତମେ ଯାଅ ଏଠୁ। ଆଶା, ତୁ ଯା, ଘରକୁ ଯା, ଭଲ ଭାବରେ ଚିନ୍ତା କରି ତାପରେ ମତେ ସତ କହିବ କି ମିଛ କହିବ ସେ କଥା କହ। ଯା।
କିନ୍ତୁ ମନେ ରଖ ରାହୁଲ, ତୁ ଜାଣିଶୁଣି ବିପଦକୁ ବରଣ କରୁଛୁ। ଯୁଗେ ଯୁଗେ ନାରୀ ପାଇଁ ସୃଷ୍ଟି ଧ୍ୱଂସ ହେଇଛି, ତାକୁ ମାରିଦେବା ଉଚିତ।
ମାମୁଁ, ମୁଁ ନାରୀ ଜାତିକୁ ସମ୍ମାନ କରେ, ତେଣୁ ଆଶାର କିଛି କ୍ଷତି ହେଇଗଲେ ମୁଁ କିଛି ବି କରିଦେଇପାରେ। ତେଣୁ ତାର କେହି ବି କିଛି କରିବନି, ବରଂ ମୋର ଯେତେ କ୍ଷତି ହେଇଯାଉ। ମାମୁଁ, ଏ ସମସ୍ୟା ମୋର, ଏଇଟା ମୋ ଉପରେ ଛାଡ଼ିଦିଅ। ଚୁପ୍! ତୁ ମାମୁଁ ଭଳି ଖୁବ୍ କହିବାକୁ ଲାଗିଲୁଣି। ଆରେ ସେ ଯଦି ସେମିତି କିଛି ଉଲ୍ଟା ପୁଲ୍ଟା କରେ, ତୁ କ'ଣ ଭାବୁଛୁ ତାକୁ ଖତମ କରିବାକୁ ରାହୁ ବ୍ରଦରକୁ କେତେ
ଆଚ୍ଛା ମାମା, କାହା ସାଙ୍ଗେ କଥା ହଉଥିଲ?
ମାଉସୀ ସାଙ୍ଗେ କଥା ହଉଥିଲି।
ଆଚ୍ଛା।
ତୋ ରହିବା କଥା ଶୁଣି ସେ ବହୁତ ଖୁସି।
ମୋର ବି ତାଙ୍କ ଘରେ ରହିବାକୁ ବହୁତ ଇଚ୍ଛା। ଆଚ୍ଛା, ପୂଜା ସାଙ୍ଗେ କଥା ହେଲ କି? ମତେ ତାକୁ ଦେଖିବାକୁ ଭାରି ଇଚ୍ଛା ହଉଛି।
ପୂଜା ତ ତତେ ଦେଖିଲେ ବହୁତ।
ବିଶ୍ୱାସର ବାହାନା କରି କରି, ବିଶ୍ୱାସକୁ ବାହାନା ଦେଲେ କରି, ବିବେକ କଥାରେ ଚାଲି ଚାଲି ଚାଲିବା ଶେଷରେ ଭୁଲିଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଇଛି ଜିଇଥିବ, ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ।